କଟକ ବାଲିଯାତ୍ରାରେ ଅସମ୍ଭାଳ ଭିଡ଼, ଠେଲାପେଲାରେ ଅଚେତ ହେଲେ ଦୁଇ ଯୁବତୀ। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସର ଲାଠିଚାର୍ଜ। ଶ୍ରେୟା ଘୋଷାଲଙ୍କ କାର୍ଯ୍ୟକ୍ରମରେ ଠେଲାପେଲା। ଆଜି ଶେଷ ଦିନ ଥିବାରୁ ଜମିଛି ପ୍ରବଳ ଗହଳି। ମହାରାଷ୍ଟ୍ରରେ ବଡ଼ ଦୁର୍ଘଟଣା। ପୁଣେ ବେଙ୍ଗାଲୁରୁ ରାସ୍ତାରେ ସିରିଜ୍ ଦୁର୍ଘଟଣା। ଏକାଧିକ ଗାଡ଼ିକୁ ଧକ୍କା ଦେଲା କଣ୍ଟେନର। କେତେକ ଗାଡ଼ିରେ ଲାଗିଗଲା ନିଆଁ। 6 ଜଣଙ୍କ ମୃତ୍ୟୁ, ମୃତାହତଙ୍କ ଉଦ୍ଧାର କାର୍ଯ୍ୟ ଜାରି। ଦିଲ୍ଲୀ ବ୍ଲାଷ୍ଟ ନେଇ ଅଲ୍ ଫଲାହ ୟୁନିଭର୍ସିଟିରେ ପୋଲିସର ଛାନଭିନ୍। ଦିଲ୍ଲୀ ଅଫିସରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। 50ରୁ ଅଧିକ ଡାକ୍ତର ଏବଂ କର୍ମଚାରୀଙ୍କୁ ଜେରା। ଫରିଦାବାଦ କ୍ୟାମ୍ପସରେ ବୋମା ନିଷ୍କ୍ରିୟକାରୀ ଟିମ୍ର ଯାଞ୍ଚ। ଇଡି ସ୍କାନରରେ ଜମିଜମା ଓ ଫଣ୍ଡିଂ। ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ନେଇ ଚର୍ଚ୍ଚା। ସାମ୍ନାକୁ ଆସିଲା ଆଉ ଏକ ଧଳା କାର୍। କାଲି ନୂଆପଡ଼ା ଗଣତି, 14 ପ୍ରାର୍ଥୀଙ୍କ ଭାଗ୍ୟ ହେବ ନିର୍ଣ୍ଣୟ। ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ। ସକାଳ 8ଟାରୁ ଆରମ୍ଭ ହେବ ପ୍ରକ୍ରିୟା। ପ୍ରଥମେ ପୋଷ୍ଟାଲ ବ୍ୟାଲଟ, 14 ଟେବୁଲରେ 26 ରାଉଣ୍ଡ ହେବ ଗଣତି। ବିହାରରେ ବି କାଲି କାଉଣ୍ଟିଂ, କଡ଼ା ସୁରକ୍ଷା ବ୍ୟବସ୍ଥା। ଏନ୍ଡିଏ ନା ମହାଗଠବନ୍ଧନ, କିଏ ହେବ ବିହାରର ବାଦଶାହ? ମତଦାନ ପରେ 75%, ତା ପରଦିନ 83.94%। 40ରୁ ଅଧିକ ବୁଥରେ 91% ଭୋଟିଂ। ବାରମ୍ବାର ଭୋଟ ହାର ବଦଳିବାକୁ ନେଇ ସନ୍ଦେହ। ସରକାରୀ ଦଳ ପାଇଁ ସରକାରୀ କଳ କରିଛି ଗଫଲତି। ସିସିଟିଭି ଫୁଟେଜ ମାଗିଲା ବିଜେଡି, ନହେଲେ ପୁନଃ ଭୋଟିଂ ପାଇଁ କରିବ ଦାବି। ଭୋଟ ଚୋରି କରି ଜିତିବେ ବୋଲି କହିଲା କଂଗ୍ରେସ, ସିଇଓଙ୍କୁ ଟାର୍ଗେଟ। ଜମିଜମା ସମସ୍ୟାର ହେବ ସମାଧାନ, ଦୂର ହେବ କ୍ରେତା ବିକ୍ରେତାଙ୍କ ବାଧାବିଘ୍ନ। ଓଡ଼ିଶା ସର୍ଭେ ଆଣ୍ଡ ସେଟଲମେଣ୍ଟ ରୁଲ୍ସର ସଂଶୋଧନ ପାଇଁ ଅନୁମୋଦନ। ପୁରୁଣା କବଲା କିମ୍ବା ଅନ୍ୟ ବୈଧ ଦଲିଲ ସମ୍ବନ୍ଧୀୟ ଜମିଜମା ରେକର୍ଡର ସଂଶୋଧନ ପାଇଁ ତହସିଲଦାରଙ୍କୁ କ୍ଷମତା ପ୍ରଦାନ। ଗୋଟିଏ ଆଇନ ଆଣିବ ରାଜସ୍ୱ ବିଭାଗ। ଖୋଲୁଛି ରାଜଧାନୀ ସେକ୍ସ ରାକେଟର ଗୁମର। ଚାକିରି ଆଳରେ ନାବାଳିକାଙ୍କୁ ରଖି ଦେହ ବେପାର କରୁଥିଲା ଦଲାଲ। ଜବତ ମୋବାଇଲରେ ବଡ଼ବଡ଼ିଆଙ୍କ ନାଁ। ଖାରବେଳନଗର ଆରାଧ୍ୟ ରେସିଡେନ୍ସିରେ ଚଢ଼ାଉ। ରେଜିଷ୍ଟର, ସିସିଟିଭି ହାର୍ଡଡିସ୍କ ଜବତ। ଉଦ୍ଧାର ପରେ ସର୍ଟ ଷ୍ଟେ ହୋମ୍ରେ ନାବାଳିକା। ଏବଂ କାଲିଠୁ ଆରମ୍ଭ ହେଉଛି ଭାରତ ଦକ୍ଷିଣ ଆଫ୍ରିକା ଟେଷ୍ଟ ସିରିଜ୍। କୋଲକାତାରେ ଇଡେନ୍ ଗାର୍ଡେନରେ ପ୍ରଥମ ମ୍ୟାଚ୍। ନୂଆ ଚ୍ୟାଲେଞ୍ଜ ପାଇଁ ପ୍ରସ୍ତୁତ ଗିଲ୍ଙ୍କ ଯୁବ ବାହିନୀ।